ଠେଲାଗାଡ଼ିରେ ପନିପରିବା, ଫଳମୂଳ ବିକ୍ରି ହେବା ଦେଖିଥିବେ, ପାଣି ବିକ୍ରି ହେବା କେବେ ଦେଖିଛନ୍ତି କି? ଦେଖନ୍ତୁ ଏ ଦୃଶ୍ୟକୁ। ଏ ଚିତ୍ର ହେଉଛି ବାଙ୍ଗାଲୋରର ସହର ମଧ୍ୟଭାଗରେ ଥିବା କୃଷ୍ଣାପାଲିଆ ଅଞ୍ଚଳର ଇଏ ଦୃଶ୍ୟ। ଛୋଟ ପାଣି ଟ୍ୟାଙ୍କରରେ ପାଣି ବିକ୍ରି କରାଯାଉଛି। ଓଡ଼ିଆ ବହୁଳ କୃଷ୍ଣାପାଲିଆ ଅଞ୍ଚଳରେ ସବୁଦିନ ସକାଳେ ଏ ପାଣି ଟ୍ୟାଙ୍କର ବୁଲି ବୁଲି ପାଣି ବିକ୍ରି କରୁଛି। ଏଠି ଗୋଟେ ପାଣି କ୍ୟାନ୍ର ଦାମ 10 ଟଙ୍କା। ଏଠୁ ଆପଣମାନେ ଜାଣିପାରୁଥିବେ ଯେ ବାଙ୍ଗାଲୋର ସହରରେ ଗ୍ରୀଷ୍ମ ଋତୁର ଆରମ୍ଭରୁ କିଭଳି ଜଳ ସଙ୍କଟ ଦେଖାଦେଲାଣି। ପାଣି ସଙ୍କଟକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ନିୟମ ମଧ୍ୟ ଜାରି କରାଯାଇଛି ଯେ ଯେଉଁ ବ୍ୟକ୍ତି ପାଣି ଘର ପାଇଁ ବ୍ୟବହାର କରିବା ଛଡ଼ା ନିଜ ବଗିଚା, ବାଇକ୍, କାର୍ ଧୋଇବାରେ ବ୍ୟବହାର କରିବେ, ସେମାନଙ୍କୁ 5000 ଟଙ୍କା ଫାଇନ୍ କରାଯିବ। ବଡ଼ ବଡ଼ ଆପାର୍ଟମେଣ୍ଟ ମାନଙ୍କରେ କିଛି କିଛି ଜାଗାରେ ଗୋଟିଏ ପାଣି ଟ୍ୟାଙ୍କରର ଦାମ 2000 ଟଙ୍କା ମଧ୍ୟ ରହିଛି।
ବାଙ୍ଗାଲୋରରେ ତ ମୁଁ ଆସିଲିଣି 2 ବର୍ଷ ହେଲାଣି ରହିଲିଣି, କେବେ ଏଇ ସମସ୍ୟା ଆସିବ ବୋଲି ମୁଁ କେବେ ଜାଣିନଥିଲି। ପାଣି ପାଇଁ ପଇସା ଦେବାକୁ ପଡ଼ିବ ଏଇ ଜିନିଷ ଭାଇ, ଏଇଟା ମୋର ଭାବନାଠୁ ବି ବହୁତ ଦୂର କଥା ହେଲାଣି। କିନ୍ତୁ 2 ବର୍ଷ ହେଲାଣି କେବେ ଏମିତିଆ ଖରା, ଜୋରସୋର ଖରା ଦେଖିନି। ପାଣି ସବୁଆଡ଼ୁ ଲେକ୍ରୁ ଶୁଖିଗଲାଣି। ଯାହା ପଢ଼ିବାକୁ ଆଉଛି ପେପରରେ କି କାବେରୀ ଲେକ୍ରେ ସବୁ ଶୁଖିଗଲାଣି, ପାଣି ଯଦି ଆସିବ ବି ଆମ ପାଖକୁ ଟାଙ୍କି ହିସାବରେ।
पानी का बेंगलोर में बहुत कमी है, इसके लिए पानी लेने के लिए यहाँ पे आए हैं। जो भी आदमी अपने घर पे ज़्यादा पानी ज़्यादा जियान नहीं करे, अपना घर पे पानी की सेफ्टी करे। वही सरकार से गुजारिश है कि पानी आना चाहिए। बेंगलोर में पानी का बहुत मगजमारी है, यहाँ पे पानी नहीं मिल रहा है।
मैं इधर बेंगलोर में 45 इयर्स हो गए मेरे को, ऐसा कभी इतनी पानी की कोई प्रॉब्लम नहीं हुई है। अभी आगे जाके जैसे पोल्यूशन हो रहा है, ये सब हो रहा है, झाड़ काट रहे हैं, ये सब काटना नहीं चाहिए झाड़ वगैरह, तो बारिशें होगी तो अच्छा रहता है वगैरह।
ମେଟ୍ରୋ ସିଟି ବାଙ୍ଗାଲୋରରେ ବର୍ତ୍ତମାନ ଜଳଭାବ ବହୁତ ପରିମାଣ ଦେଖାଦେଇଛି। ଆମେ ବର୍ତ୍ତମାନ ବାଙ୍ଗାଲୋର ସହର ଗୋଟେ ଇନ୍ଦିରାନଗର ବୋଲି ଜାଗା ଅଛି, ଇନ୍ଦିରାନଗରର ଗୋଟେ ଭାରତ ଯେଉଁ ବାଙ୍ଗାଲୋର ବୃହତ ମହାନଗରପାଳିକା ବିବିଏମ୍ପିର ଗୋଟେ ବୁଥ୍ ପାଖରେ ଅଛୁ, ଯେଉଁଠି ଆପଣ ଦେଖିଥିବେ ପଛରେ ଆମର କ୍ୟୁ ଧାଡ଼ି ଲାଗିଛି, ଲୋକ ପାଣି ନେଉଛନ୍ତି। ଯେଉଁ ଗୋଟେ କେନ୍ର ଦାମ ଯେ 5 ଟଙ୍କା ଗଳେଇଲେ କେନ୍ର ପାଣି ମିଳୁଛି। ବର୍ତ୍ତମାନ ବାଙ୍ଗାଲୋର ଯେଉଁକି ଏକ ସବୁଜ ସହରରେ ବା ଗ୍ରୀନ୍ ସିଟି ରୂପରେ ପରିଚିତ, ବର୍ତ୍ତମାନ ପାଣିର ହାହାକାର ସବୁଠି, ଆପାର୍ଟମେଣ୍ଟଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତଙ୍କୁ ନିୟମାବଳୀ କରାଯାଇଛି କେତେ ପରିମାଣ ଆପଣ ପାଣି ବ୍ୟବହାର କରିପାରିବେ। ଯାହା ହଉ, ଏଇ ଜଳ ସମସ୍ୟା ଯଦି ବର୍ଷା ଆଉ କିଛି ଦିନ ନ ହୁଏ ଭୟଙ୍କରରୁ ଭୟଙ୍କର ରୂପ ନେବାର ଯାହା ଜଣାଯାଉଛି। କ୍ୟାମେରା ପର୍ସନ ଏକ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।